ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୟାନିଧି ମୋଟିଭେସନ୍ ୱାର୍ଡ଼ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ କିଛି ଟିପ୍ସ ରହିଛି, ଯଦି ଆପଣମାନେ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖିବେ କିଛି ଶିଖିପାରିବେ। ଜୀବନରେ ଭଲରେ ରହିବା ପାଇଁ କିଛି ଘର କିଛି ସାଧାରଣତଃ ଜିନିଷ ବିଷୟରେ ଜାଣିବା। ସକାଳୁ ଖାଲି ପେଟରେ ଅଣ୍ଡା ଓ ଭଣ୍ଡା ସେବନ କରିବା ଶରୀରର ପାଇଁ ବହୁତ ଭଲ ହୋଇଥାଏ। ଫ୍ରିଜର ଥଣ୍ଡା ପାଣି ପିଇବା ଜାଗାରେ ଯଦି ଆପଣ ମାଟି ହାଣ୍ଡିର ପାଣି ପିଅନ୍ତି, ଥଣ୍ଡା ପାଣି ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଫଳ ଖାଇବାର ଠିକ୍ ସମୟ ହେଉଛି ସକାଳ କିମ୍ବା ଦ୍ୱିପହର ସମୟ ହୋଇଥାଏ। ରାତି ସମୟରେ କେବେ ହେଲେ ଫଳ ଖାଇବା କଥା ନୁହେଁ। ଯେଉଁମାନେ ଭାତ ହାଣ୍ଡିରୁ ଭାତ ସମ୍ପୂର୍ଣ୍ଣ ଭାତ ପୋଛି ଦିଅନ୍ତି, ସେମାନଙ୍କ ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। କେବେ ହେଲେ ଭାତ ହାଣ୍ଡିରେ ନିଶ୍ଚୟ କିଛି ଭାତ ରଖିବା ଆବଶ୍ୟକ। ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣ ପରି ଫଟୋ ଲଗାଇବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ହୋଇଥାଏ। ଖାଦ୍ୟ ରୋଷେଇ କରି ସାରିବା ପରେ ଅଗ୍ନିଦେବୀଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରର ଖାଦ୍ୟର ଓ ଧନର ଅଭାବ କେବେ ଦେଖାଦେଇନଥାଏ। ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର କରନ୍ତୁ ନାହିଁ, ଯାହା ହେଲେ ବି କିଛି ନା କିଛି ଜଳାନ୍ତୁ। ପନିପରିବାରେ ପୋକ ଥିଲେ ପାଣିରେ ଅଳ୍ପ ହଳଦୀ ଓ ଲୁଣ ପକାଇ କିଛି ସମୟ ରଖିଲେ ସବୁ ପୋକ କିମ୍ବା ଅଳିଆ ବାହାରକୁ ବାହାରି ଆସିଥାଏ। ଶୀତ ଦିନରେ କେଶ ଅଧିକ ଶୁଖିଲା ହୋଇଯାଇଥାଏ, ତେଣୁ ନିୟମିତ ତେଲ କେଶରେ ଲଗାନ୍ତୁ ଓ କେଶକୁ ସେଇଦିନ ବାନ୍ଧିକି ରଖନ୍ତୁ ଯେଉଁଦିନ ତେଲ ଲଗାଇବେ। ପ୍ଲାଷ୍ଟିକ୍ ବୋତଲରେ ପାଣି ରଖି ପିଇଲେ ସେହି ବୋତଲରୁ ବାହାରୁଥିବା କେମିକାଲ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତମ୍ବା ପାତ୍ରରେ ରଖି ପିଇବା ଆବଶ୍ୟକ। ହନୁମାନଙ୍କ ଚାଳିଶା ପାଠ କରିବା ଦ୍ୱାରା ମନକୁ ସାହସ ମିଳିଥାଏ ଓ ମନରୁ ଭୟ ଦୁଃଖ ଦୂର ହୋଇଥାଏ। ଶୀତ ଦିନରେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ନ ହେଉନଥିଲେ ଶରୀରର ଚାରିଆଡ଼େ ତେଲ ଲଗାଇ ଗାଧୋଇବା ଦ୍ୱାରା ଶୀତ କମ୍ ହୋଇଥାଏ। ମଣିଷ ସୂର୍ଯ୍ୟ ଉଦୟ ହେବା ପରେ ଯେତେ ଡେରିରେ ଶେଯରୁ ଉଠିବ, ସେତେ ଅଧିକ ଶରୀରରେ ଯନ୍ତ୍ରଣା ହୋଇଥାଏ। ପ୍ରାୟ ଗୋଡ଼ ହାତ ଅଧିକ ଯନ୍ତ୍ରଣା ହୋଇଥାଏ। ବାସି ଖାଦ୍ୟ ଖାଇଲେ ଶରୀରର ଗ୍ୟାସ୍ ସମସ୍ୟା ହୋଇଥାଏ ଓ ଫ୍ରିଜରେ ରନ୍ଧା ଖାଦ୍ୟ ରଖି ଖାଇଲେ ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଥାଏ, କିନ୍ତୁ ବାସି ରୁଟି ଖାଇବା ଶରୀରକୁ ଭଲ ହୋଇଥାଏ। ସୋରିଷରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା କିମ୍ବା ତେଜପତ୍ର ପକାଇ ରଖନ୍ତୁ, ଦେଖିବେ ସୋରିଷରେ ପୋକ ହେବ ନାହିଁ। ଭାତ ଶୀଘ୍ର ହେବା ପାଇଁ ଚାଉଳକୁ 1 ଘଣ୍ଟା ପୂର୍ବରୁ ଭିଜେଇ ରଖନ୍ତୁ ଏବଂ ପାଣି ଫୁଟିବା ପରେ ସେଥିରେ ଅଳ୍ପ ଲୁଣ ପକାନ୍ତୁ, ଦେଖିବେ ଭାତ ଶୀଘ୍ର ହୋଇଯିବ। ଯଦି ଆପଣ ଆଚାର ଘରେ ତିଆରି କରୁଛନ୍ତି କିମ୍ବା ଆଚାରକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ସୋରିଷ ତେଲର ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଆଚାର ଜଲ୍ଦି ଖରାପ ହୋଇନଥାଏ। ରାତିରେ ଖାଇସାରିବା ପରେ 300ରୁ 500 ପାହୁଣ୍ଡ ଚାଲିକି ଶୋଇବା ଉଚିତ। ଏହା କରିବା ଦ୍ୱାରା ଚର୍ବି ଲାଗିନଥାଏ। ଭଗବାନ ଶିବଙ୍କ ପୁରାଣ ଅନୁସାରେ ଯଦି ଜଣେ ମହିଳା ମଣିଷଙ୍କୁ ହଠାତ୍ ରଙ୍ଗ ଚିହ୍ନିବା ପାଇଁ ଅସୁବିଧା ହୁଏ ବା ହଠାତ୍ ସବୁକିଛି କଳା ଦେଖାଯାଏ, ତେବେ ତାଙ୍କର ମୃତ୍ୟୁ ପାଖେଇ ଆସୁଛି ବୋଲି ଜାଣି ନିଅନ୍ତୁ। ଗରମ ରୁଟିରେ ଦହି ଖାଇଲେ ହଜମ ଭଲ ଭାବରେ ହୁଏ ନାହିଁ। ବାସି ରୁଟି ସହ ଦହି ମିଶାଇ ଖାଇଲେ ଶରୀରକୁ ଶକ୍ତି ମିଳିଥାଏ। ଅଦା ରସୁଣ ବାଟି ସେଥିରେ 1 ଚାମଚ ରିଫାଇନ୍ ତେଲ ମିଶାଇ ସେହି ବଟାକୁ ଫ୍ରିଜରେ ମାସେ ପର୍ଯ୍ୟନ୍ତ ରଖିଲେ ଖରାପ ହେବ ନାହିଁ, ମାସେ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ଯଦି ଆପଣ ଫୋନରେ ଦିନରାତି କଥା ହେଉଥିବା ଲୋକର ମସ୍ତିଷ୍କ ପାୱାର କମିଯାଇଥାଏ ଏବଂ ମସ୍ତିଷ୍କ ସବୁବେଳେ ଅସ୍ଥିର ହୋଇଥାଏ। ସଦାବେଳେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ ନାହିଁ, ନିଜ କାମରେ ବ୍ୟସ୍ତ ରୁହନ୍ତୁ କିମ୍ବା ନିଜ ପରିବାର କଥା ଭାବନ୍ତୁ। ଅନ୍ୟ ଲୋକମାନଙ୍କ କଥା ଚର୍ଚ୍ଚା କଲେ ନିଜର କ୍ଷତି ହୋଇଥାଏ। ଅଧିକ ସମୟ ଖଟରେ ଶୋଇ ରୁହନ୍ତୁ ନାହିଁ, ଏହା ଶରୀରର ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ଭୁଲରେ ମଧ୍ୟ ଅଧିକ ସମୟ ଶୋଇବା ଉଚିତ ନୁହେଁ। ଆପଣ ଯଦି ଖଟରେ ଶୋଇଥାନ୍ତି, ତେବେ ଖଟ ଶେଯ ତଳେ ଭୁଲରେ ବି କେବେ ହେଲେ ଟଙ୍କା ରଖନ୍ତୁ ନାହିଁ। ଏହା ଘରର ସୁଖକୁ ନଷ୍ଟ କରିଥାଏ। ନିୟମିତ ସାଇକେଲ ଚଲାଇବା ଦ୍ୱାରା ଶରୀରକୁ ବ୍ୟାୟାମର ଦରକାର ହୋଇନଥାଏ। ଏହା ଏକ ପ୍ରକାର ବ୍ୟାୟାମ ଅଟେ। ଏହା ଶରୀରକୁ ଫିଟ୍ ରଖିଥାଏ। ଶରୀରରେ ଏଲର୍ଜି ରହୁଥିଲେ ଅଣ୍ଡା ଓ ଶୁଖୁଆ ଖାଇବା କମ୍ କରିବା ଆବଶ୍ୟକ। ଅଣ୍ଡା ଶୁଖୁଆ ଅଧିକ ଖାଇବା ଦ୍ୱାରା ଆଲର୍ଜି ହୋଇଥାଏ। ଖାଇବା ସାଙ୍ଗେ ସାଙ୍ଗେ ଯଦି ହାକୁଡ଼ି ଆସିଥାଏ, ତେବେ ଏହା ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ହାକୁଡ଼ି ଆସିବା ପରେ କେବେ ଆଉ ଖାଦ୍ୟ ଖାଆନ୍ତୁ ନାହିଁ। ଘରେ କେବେ ବି କଳି ଝଗଡ଼ା କରିବା ଓ ରାଗିବା କିମ୍ବା କ୍ରନ୍ଦନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ଆର୍ଥିକ ସମୃଦ୍ଧି ନଷ୍ଟ ହୋଇଥାଏ। ସକାଳୁ ମୁହଁ ନ ଧୋଇକି ଚା କିମ୍ବା ପାଣି ପିଇବା ଉଚିତ ନୁହେଁ। ଅଇଁଠା ମୁହଁରେ ଅଗ୍ନି ଜଳାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁକୁମରେ ଶ୍ରୀ ଲେଖି ପର୍ସରେ ରଖିବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। କୌଣସି ଆର୍ଥିକ ସଙ୍କଟର ସମ୍ଭାବନା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓର ଶେଷ ଭିଡ଼ିଓଟି ହେଉଛି, ଘରେ ପୂଜା କରିବା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ।
ସନ୍ଧ୍ୟା ସମୟରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ପ୍ରଜ୍ୱଳନ କରିବା ଶୁଭ ହୋଇଥାଏ। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଏହି ଭିଡ଼ିଓରେ ଯାହା ସବୁ ଅଛି ମନରୁ କିଛି ଆଣିନୁ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତେବେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।